ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି ବି ଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗାୟିକା ଶ୍ରୀମତୀ ଟିକିନା ତ୍ରିପାଠୀ। ମୋ ବିଷୟବସ୍ତୁ ଥିଲା ପ୍ରଚଣ୍ଡ ପାଣ୍ଡବ ବା ଦ୍ରୌପଦୀ ସ୍ୱୟଂବର। ଉକ୍ତ ବିଷୟବସ୍ତୁର ନିର୍ଯାସ କଥା ହେଲା ଗୁରୁ ଦକ୍ଷିଣା ନହେଲେ ଉପଯୁକ୍ତ ସମୟରେ ବିଦ୍ୟା କାର୍ଯ୍ୟକାରୀ ହୁଏ ନାହିଁ। ଉକ୍ତ ବିଷୟବସ୍ତୁକୁ କିଛି ବାଟ ଆଗେଇ ନେବା ପରେ ଏଥିରେ ଗୋଟିଏ ସୁନ୍ଦର କଥା ବାହାରୁଛି, ଯାହା ହେଲା ଆଜ୍ଞା ମିତ୍ରଦ୍ରୋହ କାର୍ଯ୍ୟ କଲେ ପରବର୍ତ୍ତୀ ସମୟରେ ଏହା କେମିତି ଏକ ପ୍ରତିଶୋଧରେ ପରିଣତ ହୁଏ, ତାହା ବିଷୟବସ୍ତୁର ମୂଳ ଲକ୍ଷ୍ୟ ଥିଲା। ଏବଂ ସର୍ବଶେଷରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ଯାଜ୍ଞସେନୀ ବ୍ରାହ୍ମଣ ବେଶରେ ବରଣମାଳା ଢାଙ୍କି ଦେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ବି ଆର୍ ମୁଭିଜ୍ ତରଫରୁ ଗଣଚେତନା ରୂପକ ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ସାହିତ୍ୟ ସଂସ୍କୃତର ମିଳନ ସ୍ଥଳ ପାଲା ଆଜ୍ଞା ପାରୁ ପାଣ୍ଡିତ୍ୟ ଲାରୁ ଲାଭକୁ ଆଜ୍ଞା ଓଡ଼ିଶାବାସୀଙ୍କ ନିକଟରେ ଦର୍ଶେଇ ଦେଉଛନ୍ତି, ଆଜ୍ଞା ଆଲୋକପାତ କରୁଛନ୍ତି। ସଦା ସର୍ବଦା ତାଙ୍କୁ ପ୍ରଭୁ ବିଭୁଙ୍କର ଚରଣାରବିନ୍ଦେ ବା ପ୍ରଭୁ ନାରାୟଣ ତାଙ୍କୁ ବିଶ୍ୱାସ ବର୍ଷ ପରମାଇ ଦିଅନ୍ତୁ। ବି ଆର୍ ମୁଭିଜ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜ୍ଞା ଏମିତି ପ୍ରଭୁ ନାରାୟଣ ଏ ପାଲା କଳାକୁ ବଞ୍ଚେଇ ରଖିବା ପାଇଁ ଉତ୍ସାହ ଉଦ୍ଦୀପନା ତାଙ୍କ ମଧ୍ୟରେ ଭରି ଦିଅନ୍ତୁ। ଗୋଟେ ପିତା ସିନା ଛୁଆଟିଏ ପାଇଲେ, କିନ୍ତୁ ପତ୍ନୀକୁ ସଦା ସର୍ବଦା ହରେଇ ଦେଲେ ଆଜ୍ଞା। ତେଣୁ ଛୁଆଟିକୁ ଧରି ସେ ଅନେକ କାନ୍ଦିଲେ। କାନ୍ଦୁଥିବା ସମୟରେ ମନେ ପଡ଼ିଗଲା ପାଞ୍ଚାଳ କଟକର ମିତ୍ର ରାଜା ଦ୍ରୁପଦଙ୍କର କଥା। ଭାବିଲେ, ମୋ ମିତ୍ରଙ୍କ ଠାରୁ ଯଦି ଗୋଟିଏ ଦୁହାଳିଆ ଗାଈ ମାଗି ଆଣେ, ତାର କ୍ଷୀର ଖୁଆଇ ମୋର ସଦ୍ୟଜାତ ଶିଶୁପୁତ୍ରକୁ ଧରା ପୃଷ୍ଠରେ ବଞ୍ଚେଇ ରଖିବି। କାଳ ବିଳମ୍ବ ନ କରି ସଦ୍ୟଜାତ ଶିଶୁପୁତ୍ରକୁ କୋଳରେ ଧରି ଆଜ୍ଞା ଦ୍ରୋଣାଚାର୍ଯ୍ୟ ପ୍ରବେଶ କଲେ ପାଞ୍ଚାଳ କଟକର ଦ୍ୱାର ଦେଶରେ। ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କଲେ, ଦେଖିଲେ ଜଣେ ଦୂତକୁ। କହିଲେ, ବାପାରେ, ଏ ପାଞ୍ଚାଳ କଟକର ଦୂତ ତ?
କିଏ ତମେ? ହଁ, ଦୂତ।
ତୁ ମତେ ଟିକେ ସାହାଯ୍ୟ କରିବୁ?
ଆପଣଙ୍କ ପରିଚୟ?
ମୁଁ ତ ରାଜା ଦ୍ରୁପଦଙ୍କର ପରମ ମିତ୍ର ଧନ।
ଏଇଠି ମୋର ପ୍ରଣାମ ନିଅନ୍ତୁ ପ୍ରଭୁ।
କଲ୍ୟାଣ ମସ୍ତୁ ବତ୍ସ।
ଆସିବାର କାରଣ?
ତୁ ଯାଇ ତୁ ରାଜା ଦ୍ରୁପଦଙ୍କୁ କହିବୁ ଦ୍ୱାର ଦେଶରେ ପରମ ମିତ୍ର ଦେଖା କରିବା ପାଇଁ ଅପେକ୍ଷାରତ।
କଣ? ଠିକ ଅଛି। ଅହଭାଗ୍ୟ।
ଯା ଧନ।
ଜୟ ମହାରାଜାଙ୍କର କେ ବନ୍ଦେ ବନ୍ଦେ ଇନକିଲାବ। ଅଗଷ୍ଟ 15, ଅଗଷ୍ଟ 15, ଅଗଷ୍ଟ 15। ଭୋଟ ଦବ କେଉଁଠି?
ହରେ ଦୂତ, ଏ ରାଜାଙ୍କର ଜୟଧ୍ୱନି ଦିଆଯାଉଛି ନା କି ଭୋଟ ପ୍ରଚାର ହଉଛି ନା ସ୍ଲୋଗାନ ଦିଆଯାଉଛି? କଣ ହଉଛି ଏଠି?
ସବୁ କଥାଟା ପ୍ରଚାର କରିଦେଲେ ଜନସେବା କାର୍ଯ୍ୟକ୍ରମରେ ଲାଗିବ ନା।
ମୋର ଜୟଧ୍ୱନି ଦବାର କାରଣ?
ମହାରାଜ, ସିଂହଦ୍ୱାର ନିକଟରେ ଆପଣଙ୍କ ମୈତ୍ର ଆସି ଖାଡ଼ା।
ହଁ। ଖାଡ଼ା ନା ଛିଡ଼ା?
ଛିଡ଼ା ହେଇ କହିଲେ, ଦୂତ, ଯା, ମୋ ମୈତ୍ରଙ୍କୁ ଟିକେ କହିଦେବୁ, ତାଙ୍କ ମୈତ୍ର ଆସିଛନ୍ତି ଟିକେ ଦେଖା କରିବା ପାଇଁ ଅପେକ୍ଷା।
ହଁ। ମୋ ମିତ୍ର ଦେଖିବାକୁ?
ବୃଦ୍ଧ ବ୍ରାହ୍ମଣ।
ଆରେ ଦୂତ, ପାଞ୍ଚାଳ କଟକର ରାଜା ଦ୍ରୁପଦଙ୍କର ମିତ୍ର କଦାପି ଜଣେ ବୁଢା ବ୍ରାହ୍ମଣ ହୋଇପାରିବେ ନାହିଁ।
ପ୍ରଭୁ।
ଦେଖ ଦେଖ ଦୂତ, ରାଜ୍ୟର ଚତୁଃପାର୍ଶ୍ୱକୁ ଦେଖେ। କହିଲେ, ରାଜ୍ୟରେ ମୋ ସୈନ୍ୟ ସେନା, ଆରେ ରାଜ୍ୟରେ ମୋ ସୈନ୍ୟ ସେନା, ଆରେ ଧନ ଧନ ଦୂତ। ମୈତ୍ର ଦେବକୀ ଦରିଦ୍ର ବ୍ରାହ୍ମଣ ଭଲା। ଏ ଦୂତ, ମୋ ରାଜ୍ୟର ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କର।
ଯେ ଆଜ୍ଞା ମହାରାଜ।
ରାଜ୍ୟରେ ମୋ ସୈନ୍ୟ ସେନା ଧନ ଅକଳନ, ଅକଳନ୍ତି ଧନ ସମ୍ପତ୍ତିରେ ପ୍ରାଚୁର୍ଯ୍ୟଶାଳୀ, ବୀର୍ଯ୍ୟଶାଳୀ, ଧନଶାଳୀ ପାଞ୍ଚାଳ କଟକ
ଅଛି।
ରାଜା ମୈତ୍ର ହବ କି? ଦରିଦ୍ର ବ୍ରାହ୍ମଣ, ରାଜା ସେ ଲକ୍ଷ୍ମୀ ଛଡା ବୁଢା ବ୍ରାହ୍ମଣ ମୋ ପାଞ୍ଚାଳ କଟକର ଆଉ ପାଦେ ଆଗକୁ ଆଗେଇବା ପୂର୍ବରୁ ତାକୁ ମାଡ଼ ମାରି ବିତାଡ଼ିତ କର।
ବୃଦ୍ଧ ବ୍ରାହ୍ମଣ। ସାଙ୍ଗେ ସାଙ୍ଗେ ଜଣେଇ।
ଆରେ ଯା।
ଏ ବ୍ରାହ୍ମଣ,
କଣ ହେଲା ଧନ?
ତମ ଭାଗ୍ୟ ଖରାପ ପଡିଗଲା।
ନାଇଁ ବାପା।
ଏ ସ୍ଥାନ ପରିତ୍ୟାଗ କର।
ନାଇଁ ରେ, ମୋ ଛୁଆ କାନ୍ଦି କାନ୍ଦି ନିସ୍ତେଜ ହୋଇଗଲାଣି।
ହଁ। କାନ୍ଦିଲେ କଣ ହବ?
ଯା ଧନ, ତୋ ରାଜାକୁ ଥରେ ମାତ୍ର କହରେ।
ହଁ। ନା।
ଥରୁଟିଏ ଦେଖା କରିବ।
ନା, ଦେଖା କରିପାରିବେନି।
ଆ ଧନ, ଯେତେ କହିଲେ ମଧ୍ୟ ପାଞ୍ଚାଳ କଟକର ଦୂତମାନେ ଦ୍ରୋଣାଚାର୍ଯ୍ୟଙ୍କୁ ଛାଡ଼ିଲେ ନାହିଁ।
ଯିବ ନା ଦେଖିବ। ନା।
ପଶ୍ଚାତ ଭାଗର ପ୍ରହାର କଲେ।
ରକ୍ଷା କର, ରକ୍ଷା କର, ମାରିଗଲି।
ବରେଣ୍ୟ ପଣ୍ଡିତ ମଣ୍ଡଳୀ ମୋର ଧ୍ୟାନ ସହକାରେ ଶ୍ରବଣ କରନ୍ତୁ।
ଠାକୁରେ, ମତେ ରକ୍ଷା କର।
ଉଗ୍ର ଭାଗରେ ସଦ୍ୟ ଜାତ ଶିଶୁପୁତ୍ରର କ୍ରନ୍ଦନ, ପଶ୍ଚାତ ଭାଗରୁ ପାଞ୍ଚାଳ କଟକର ଦୂତମାନଙ୍କର ପ୍ରହାର, ଉଭୟ କଷ୍ଟକୁ ମାନସ ପଟରେ ସହ୍ୟ କରି ପାରୁନାହାନ୍ତି ଦ୍ରୋଣାଚାର୍ଯ୍ୟ। କହୁଛନ୍ତି, ହେ ବିଶ୍ୱ ଚିନ୍ତାମଣି, ରକ୍ଷା କର ପ୍ରଭୁ, ମୋର ଛୁଆକୁ ତ ରକ୍ଷା କର, ମୋ ସ୍ତ୍ରୀକୁ ତ ଛଡ଼େଇ ନେଲ। କିଛି ସମୟ ଏ ଛୁଆ ଯଦି କିଛି ଗ୍ରହଣ କରିବ ନାହିଁ, ଇଏ ବି ମୋ ହସ୍ତରେ ମରିଯିବ। ହେଲେ ପ୍ରଭୁ, ଏ ଧରା ପୃଷ୍ଠରେ ମୁଁ କାହିଁକି ବଞ୍ଚି ରହିବି? ରକ୍ଷା।
ବିଶ୍ୱପତି ଠାକୁର ହେ, ଠକପଣ କିଆ ତାରା। ବିଶ୍ୱପତି ଠାକୁର ହେ, ଠକପଣ କିଆ ତାରା। ବିଶ୍ୱପତି ଠାକୁର ଠକପଣ କିଆ ତାରା।
ବିଶ୍ୱପତି ଠାକୁର ହେ,
କନ୍ଦାଇ କନ୍ଦାଇ ତୁମେ ମାରିବ କି ଦାମୋଦର। ବିଶ୍ୱପତି ଠାକୁର ହେ, ଠକପଣ କିଆ ତାରା। ବିଶ୍ୱପତି ଠାକୁର ହେ, ଠକପଣ କିଆ ତାରା।
ବିଶ୍ୱପତି ଠାକୁର ହେ,
ଛନ୍ଦା ପଦ ନନ୍ଦ ସୁତା ବୃନ୍ଦାବନ କଳା ଭୂତ। ବୃନ୍ଦାବନ କଳା ଭୂତ, ବୃନ୍ଦାବନ
କଳା ଭୂତ।
ବୃନ୍ଦାରତ ଦେବ ଦେବ ଥରେ ଆସି ଦୟା କର। ବିଶ୍ୱପତି ଠାକୁର ହେ, ଠକପଣ କିଆ ତାରା।
ବିଶ୍ୱପତି ଠାକୁର ହେ,
ଠକପଣ କିଆ ତାରା। ବିଶ୍ୱପତି ଖଟ ପଲ କରେ ଶୋଇ ନୀତିକେ ମାରୁଛି ଖାଇ। ଖଟ ପଲ କରେ ଶୋଇ
ନୀତିକେ ମାରୁଛି ଖାଇ।
ଭାର ଦୁଆର ବୁଲେ ଭିକ୍ଷା ମାଗି ତୁଲି ତାର। ବିଶ୍ୱପତି ଠାକୁର ହେ, ଠକପଣ କିଆ ତାରା। ବିଶ୍ୱପତି ଠାକୁର ହେ, କନ୍ଦାଇ କନ୍ଦାଇ ତୁମେ ମାରିବ କି ଦାମୋଦର। ବିଶ୍ୱପତି ଠାକୁର ହେ, ଠକପଣ କିଆ ତାରା। ବିଶ୍ୱପତି ଠାକୁର ହେ।
ବିକଳ ହୋଇ ଦ୍ରୋଣାଚାର୍ଯ୍ୟ ପ୍ରଭୁଙ୍କ ନିକଟରେ ଯେତେ ଓଳି ବାହିଲେ, ଏ ବିକଳ କ୍ରନ୍ଦନ ପ୍ରଭୁଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିପାରିଲା ନାହିଁ। ଧିକ୍କାର କଲେ ଦ୍ରୋଣାଚାର୍ଯ୍ୟ ନିଜକୁ, କହିଲେ, କାହିଁକି ଧରା ପୃଷ୍ଠରେ ବଞ୍ଚିବି? ଚାଲିଲେ ଆଜ୍ଞା ଯଥା ଶୀଘ୍ର ଗଙ୍ଗା ନଦୀ କୂଳରେ ସେ ପ୍ରବେଶ କଲେ। ସ୍ୱୀକାର କଲେ ଦ୍ରୋଣାଚାର୍ଯ୍ୟ ଆଜ୍ଞା,
ହଁ,
କାହିଁକି ବଞ୍ଚିବେ?
ବେଶ, ହଁ,
ଯେତେବେଳେ ଗଙ୍ଗା ନଦୀ କୂଳରେ ଉପସ୍ଥିତ ହୋଇ ସଦ୍ୟଜାତ ଶିଶୁପୁତ୍ର ସମେତ ଆଜ୍ଞା ନିଜ ଜୀବନକୁ ବିସର୍ଜନ କରିଦେବା ପାଇଁ ଉଦ୍ୟତ,
ଆଚ୍ଛା, ବେଶ, ହଁ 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 ହଁ।
ପଶ୍ଚାତ ଭାଗରୁ କାହାର କଣ୍ଠସ୍ୱର ଶୁଭିଲା। କଣ୍ଠସ୍ୱର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିବା ମାତ୍ରେ
ଶିଶୁ ହତ୍ୟା ମହାପାପ। ଧନ ଟିକେ ବୁଲିକି ଅନେଇଲ, ତମ ପରିଚୟଟା ଦରକାର।
ସଦ୍ୟଜାତ ଶିଶୁପୁତ୍ରକୁ ଧରି ବୁଲି ପଡ଼ି ଦେଖିଲେ, ବାରଣ କରୁଥିବା ବ୍ୟକ୍ତି ଜଣକ କେହି ନଥିଲେ, ସେ ଥିଲେ ତାଙ୍କର ଜେଜେଗୁରୁ ପରଶୁରାମ।
ହଁ, ବେଶ, ହଁ, ବେଶ।
ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ, ଉଠ ବତ୍ସ।
ଜେଜେଗୁରୁ ପରଶୁରାମ କହିଲେ, ଧନ ଦ୍ରୋଣାଚାର୍ଯ୍ୟ, ତୁମକୁ କଣ ଜଣା ନାହିଁ?
ଶିଶୁ ହତ୍ୟା କଣ କରୁଛ? ହଁ, ହଁ, ବେଶ, ଦାସ
ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦ ସମାଜର ଶିକ୍ଷା ନିମନ୍ତେ ଉଲ୍ଲେଖ କଲେ।
କଣ କହିଲେ?
କହିଲେ, ନାରୀ ଗର୍ଭିଣୀ ଶିଶୁ ବଧ ଏ ପାପଙ୍କ ମଧ୍ୟେ ପରମଦ। ଆଜ୍ଞା, ଏ ତିନି ପାପ ଯେ କରଇ ନି ପାପ ଆୟୁଷ ଥାଉ ସେ ମର। କହିଲେ ନାରୀ ଗର୍ଭିଣୀ ନାରୀ ଏବଂ ଶିଶୁ ତିନିଟା ଯାକ ହତ୍ୟାକାମ ମଧ୍ୟରୁ ସମାଜରେ ଯେ ଗୋଟିଏ ହତ୍ୟାକାମ କରିବ ସମାଜ ଦ୍ୱାରା ସେ ନିନ୍ଦିତ ହବ।
ଗର୍ଭିଣୀ, ହଁ, ସୁବଧ, ବେଶ, ହଁ, ହଁ, ଯାହା
ନିନ୍ଦା ପାଇ ବଞ୍ଚିବାଟା ଯାହା, ଆୟୁଷ ଥାଉ ଥାଉ ମରିଯିବାଟା ସେଇ ଆଜ୍ଞା।
ମରିଯିବାଟା ସେଇଆ, ବେଶ, ଠିକ କଥା।
ତେଣୁ ନିଆଁରେ ପାଣି ପଡ଼ି ଲିଭେଇଗଲା ପରି ଜେଜେଗୁରୁ ପରଶୁରାମଙ୍କର ସୁକମଳ ବଚନରେ ଦ୍ରୋଣାଚାର୍ଯ୍ୟଙ୍କର କ୍ରୋଧ କେବଳ ପ୍ରଶମିତ ହୋଇଗଲା।
ହଁ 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 ହଁ, ବେଶ,
ଉପଯୁକ୍ତ ପାତ୍ର ସିଏ ପାଇପାରିଥିଲେ ନିଜ ସମସ୍ୟାର ସମାଧାନ କରିବା ପାଇଁ।
ହଁ ହଁ ହଁ, ଠିକ, ହଁ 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 ହଁ,
କହିଲେ, ହେ ଜେଜେଗୁରୁ, ଯଦି ଏ ଧରା ପୃଷ୍ଠରେ ମୁଁ ବଞ୍ଚି ରହେ ତେବେ ଦିଟା କାରଣ।
ବେଶ, ସେ କାରଣ କଣ?
ପ୍ରଥମ କାରଣ ହେଲା ମୋ ସ୍ତ୍ରୀ କୃପିକୁ ଦେଇଥିବା କଥା, ସଦ୍ୟଜାତ ଶିଶୁପୁତ୍ରକୁ ଧରା ପୃଷ୍ଠରେ ବଞ୍ଚେଇ ରଖିବି।
ହଁ ହଁ, ଠିକ, ହଁ, ରଖିବି, ହଁ,
ଦ୍ୱିତୀୟ କାରଣ, ମୋ ସହିତ ମିତ୍ରଦ୍ରୋହ କାର୍ଯ୍ୟ କରିଥିବା ପାଞ୍ଚାଳ କଟକର ରାଜା ଦ୍ରୁପଦଙ୍କର ମୁଁ ପ୍ରତିଶୋଧ ନେବି।
ହଁ,
ଆଜ୍ଞା ହସିଦେଲେ ଜେଜେଗୁରୁ ପରଶୁରାମ।
ହଁ,
କହିଲେ, ଧନ ଧନ, ଇଏ ଛୁଆ ତୁମ ନିକଟରେ ରହିଲେ ମୁଁ ତୁମକୁ ବିଦ୍ୟା ଶିକ୍ଷା ଦେଇପାରିବି ନା।
ହଁ ହଁ, ବେଶ, ଦେଇପାରିବିନି ସତ।
ଏବେ ଉକ୍ତ ପୁତ୍ରର ନାମ କଣ ଥିଲା ଆଜ୍ଞା?
କଣ?
ନା, ଦ୍ରୋଣାଚାର୍ଯ୍ୟଙ୍କର ପତ୍ନୀ କୃପି ଅସୁସ୍ଥ ଥିବା ସମୟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଅଶ୍ମଙ୍କ ନାମକ ମୁନିଆ ପଥରରେ ଦ୍ରୋଣାଚାର୍ଯ୍ୟ ତାଙ୍କର ପତ୍ନୀ କୃପିଙ୍କର ଉଦରକୁ ଚିରି ଏ ଛୁଆକୁ କାଢିଥିଲେ ବୋଲି ତାଙ୍କର ନାମ ଥିଲା ଅଶ୍ୱତ୍ଥାମା।
ବେଶ, ହଁ, ହଁ, ବେଶ, ହଁ, ତାଙ୍କର ନାମ ଅଷ୍ଟମା।
ଅଶ୍ୱତ୍ଥାମାଙ୍କୁ ତାଙ୍କର ମାମୁଁ କୃପାଚାର୍ଯ୍ୟଙ୍କର ଆଶ୍ରମରେ ଦ୍ରୋଣାଚାର୍ଯ୍ୟ ଛାଡି ଦେଇଥିଲେ।
ହଁ, ବେଶ, ଛାଡ଼ିଦେଇ, ହଁ, ବେଶ,
ସେହି ଦିନ ଠାରୁ ପରଶୁରାମକୁ ଗୁରୁ କରି ଅସ୍ତ୍ରଶସ୍ତ୍ର ବିଦ୍ୟାରେ ପ୍ରବୀଣତା ଲାଭ କରି ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ପିତାମହ ଭୀଷ୍ମଙ୍କର ଅନୁରୋଧ କ୍ରମେ ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ହୋଇ 105 କ୍ଷତ୍ରିୟ ଶିଷ୍ୟଙ୍କୁ ଉତାରିଥିଲେ।
ହଁ ହଁ ହଁ, ସମୟରେ, ହଁ ହଁ ହଁ,
ଜଳ ଜଳ କରି ଅତୀତର ଘଟଣାବଳୀକୁ ଆଜ୍ଞା ଚକ୍ଷୁ ସାମ୍ନାରେ ଦେଖି ସାରିବା ପରେ କ୍ରୋଧାନ୍ୱିତ ଦ୍ରୋଣାଚାର୍ଯ୍ୟ ଦକ୍ଷିଣା ମାଗିଲେ। ଆସନ୍ତୁ ଆଜ୍ଞା ବିଷୟବସ୍ତୁକୁ। ଯେଉଁ କଥା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରୁଥିଲି ଏ ଥିଲା ଦ୍ରୋଣାଚାର୍ଯ୍ୟଙ୍କର ଅତୀତର ଘଟଣାବଳୀ। ଜଳ ଜଳ କରି ଚକ୍ଷୁ ସାମ୍ନାରେ ଦେଖି ସାରିବା ପରେ କ୍ରୋଧାନ୍ୱିତ ଦ୍ରୋଣାଚାର୍ଯ୍ୟ ଦକ୍ଷିଣା ମାଗିଲେ। ଦ୍ରୋଣ ବୋଇଲେ, ବାବୁରେ, ମାଗୁଛି ତୁମ୍ଭଙ୍କୁ ଦ୍ରୁପଦ ରାଜାକୁ ବାନ୍ଧି ଦେବ ଯେ ଆମ୍ଭକୁ, ଦେବ ଯେ ଆମ୍ଭକୁ, ଦେବ ଯେ ଆମ୍ଭକୁ, ମୁଁ ତୁମ୍ଭର ଗୁରୁ, ତୁମ୍ଭେ ମୋର ଶିଷ୍ୟ ସିନା, ଏତିକି ଦେଲେ ହେବରେ ମୋ ଗୁରୁ ଦକ୍ଷିଣା। ନ କହିଲେ, ରେ ମୋର ଧନ ମାନେ, ତୁମେ ମାନେ ଯଦି ଦକ୍ଷିଣା ଦବା ପାଇଁ ପ୍ରସ୍ତୁତ ଅଛ, ଆରେ ଦିଅ।
ହଁ, ବେଶ, ମାଗନ୍ତୁ ଗୁରୁଦେବ।
ପାଞ୍ଚାଳ କଟକର ରାଜା ଦ୍ରୁପଦଙ୍କୁ ବାନ୍ଧି କରି ମୋ ସାମ୍ନାରେ ଉପସ୍ଥିତ କରାଅ, ତେବେ ତୁମେ ମୋର ଶିଷ୍ୟ ଆଉ ମୁଁ ତୁମର ଗୁରୁ ବୋଲି ଇଏ ଜଗତ ଘୋଷଣା କରିବ।
ହଁ, ବେଶ, ଗୁରୁ
ସମସ୍ତେ ବସିଛନ୍ତି, କିନ୍ତୁ ଇତିମଧ୍ୟରେ ଜଣେ ଦଣ୍ଡାୟମାନ କରିଛି।
ବେଶ, ହଁ ହଁ, ଠିକ ଠିକ।
ଭାଇନା, କିଏ ସେ? ନା ଗୁରୁବାଣୀ ଶୁଣି ସେ ଦୁର୍ଯ୍ୟୋଧନ ଅଧର କମ୍ପାଇ ବୋଲେ ବଚନ, ବୋଲେ ଇଚ୍ଛାର ଗୁରୁ ଦକ୍ଷିଣା, ଆରେ ଦ୍ରୁପଦ ଏକ୍ଷଣି ବାନ୍ଧି ଆଣିବା।
ଉଠା ଭାଇମାନେ, ଉଠ ଗ୍ରାମବାସୀ ବୃନ୍ଦ, ଉଠ ସରପଞ୍ଚ ମହୋଦୟ, ଉଠ ସମିତି ସଭ୍ୟ ମହୋଦୟ, ଉଠ ଆଶା କର୍ମୀ ଦିଦି, ଉଠ ଅଙ୍ଗନବାଡ଼ି ଦିଦି, ସମସ୍ତେ ମେଳ ହୋଇ ଗୁରୁ ଦକ୍ଷିଣା ଦେବା ପାଇଁ ବାନ୍ଧି ଆଣିବା ଦ୍ରୁପଦ ରାଜାଙ୍କୁ।
ହଁ ହଁ,
କଣ ହା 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 ହା,
କିରେ, ତୋର କଣ ହେଲା?
ମୁଣ୍ଡ ଖରାପ ହେଇଗଲାଣି କି?
ତୋ ପେଟ ଗରମ ହେଇଥିବ ରେ।
ହଁ, ପେଟ ଗରମ ହେଇଥିବ।
ଆଉ କଣ ତୁ କହୁଛୁ?
ଭାଇମାନଙ୍କୁ ଆମର ଡାକିଲ ଯୁଦ୍ଧ କରିବା ପାଇଁ ଯିବା, ଦ୍ରୁପଦ ରାଜାକୁ ବାନ୍ଧି ଆଣିବା।
ହଁ ହଁ।
ଏ ଅଙ୍ଗନବାଡି ଦିଦି ଆଶା କରିବେ, ଇଏ କଣ କରିବେ?
ଆରେ ତଥାପି ତୋ ମୁଣ୍ଡରେ ହେଡ ନାହିଁ ରେ।
ମୁଣ୍ଡ ଯାହା ହେଡ ସେଇଆରେ।
ଆରେ ଗୁରୁ ଦକ୍ଷିଣା ପାଇଁ ବହୁ ଲୋକ ଗହଳି ହେଇକି ଯିବା।
ଯିବା।
କିଏ ଖାଇକି ଯାଇଥିବ, କିଏ ଉପାସ ଯାଇଥିବ। ଯିଏ ଉପାସ ଯାଇଥିବ ବାଟରେ ଭୋକ କରିବ। ଅଙ୍ଗନବାଡ଼ି ଦିଦି ଯାଇଥିଲେ ବାଟରେ ଯୋଡ଼େ ଅଣ୍ଡା ଦେଇଦେବେ, ବୁଚୁକିନି ଖାଇବେ।
ଗାଁରୁ ଆସୁ କିରେ?
ଆଉ
ଅଙ୍ଗନବାଡି ଦିଦି ତମ ଗାଁରେ ଅଣ୍ଡା ଦଉଛନ୍ତି?
ହଁ
ଅଲାଜୁକ ମୂର୍ଖ, ସରକାର ଅଙ୍ଗନବାଡିକୁ ଅଣ୍ଡା ପଠାଉଛନ୍ତି, ପଢଉଥିବା ଦିଦି ମାନେ ପିଲାମାନଙ୍କୁ ଅଣ୍ଡାକୁ ବାଣ୍ଟିକି ଦଉଛନ୍ତି।
ହଁ, ଆଉ କଣ? ହଁ ନା, ପିଲାଙ୍କୁ ପଚାରିବ, ଆରେ ପିଲେ ଅଣ୍ଡା କିଏ ଦେଲେ ରେ?
କଣ ନା? ହଁ, କିଏ ଦେଲେ ରେ?
ନା ଅଙ୍ଗନବାଡ଼ି ଦିଦି ଅଣ୍ଡା ଦେଲେ।
ବାଣ୍ଟିକି ଦେଲେ, ବାଣ୍ଟିକି ଦେଲେ।
ବାଣ୍ଟିକି କଥା କହୁନାହାନ୍ତି।
ଅଙ୍ଗନବାଡି ଦିଦି ଯଦି ଅଣ୍ଡା ଦଉଥାନ୍ତେ, ଏ ଦାଣ୍ଡ ଧାନ ହନ୍ତା।
ହଁ,
ଆରେ ଶୁଣିଣ ସନ ଇଏ ଭାସଇ ଅର୍ଜୁନ, ଶୁଣ ଶୁଣ ଭକ୍ତଗଣ ଭଲାରେ ଭଲାରେ, ଶୁଣ ଶୁଣ ଜଣକୁନି ଅଣ୍ଟ ଶହେ ଜଣ ମୁଁ ହୋଇ ତ ବଡ଼ ମୁଁ ହୋଇ ତ।
ଆସ।
ଶୁଣିଣ ସନ ଭାସଇ ଅର୍ଜୁନ, ଶୁଣ ଶୁଣ ଭ୍ରାତାଗଣ, ମୋ ଭାଇମାନେ ସମସ୍ତେ ମନକର୍ଣ୍ଣକୁ ଏକତ୍ରିତ କରି ଏ କଥାକୁ ଶ୍ରବଣ କର, ମତେ ଏକା ନିଅଣ୍ଟ।
ହଁ, ଅର୍ଜୁନ ବେଶ, ଏ ମତେ ଶ୍ରବଣ କର। ହଁ, ସିଏ 100 କାରେ ବାଣ୍ଟ।
ତେଣୁ ମୋର କି ହସା ଦେଲେ ପାର୍ଥ ସୁନ୍ଦର, ପାର୍ଥ ସୁନ୍ଦର ଭଲା, ଇନ୍ଦୁର ବାନ୍ଧିବାକୁ କର ହୁନ୍ଦର, କର ହୁନ୍ଦର ଭଲା। ଶୁଣି ମାନ ଗୋବିନ୍ଦ ବୋଇଲା ଭାଇ,
ଏ
ଆରେ ଅର୍ଜୁନ ଏବେ ତୋର, ଆରେ ଅର୍ଜୁନ ଏବେ ତୋର ପଡ଼ିଲା ପାରି ଏବେ ଅର୍ଜୁନ।
ଅର୍ଜୁନ
ଆଜ୍ଞା, ତୃତୀୟ ପାଣ୍ଡବ ଅର୍ଜୁନ ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର କଥା ଅଟହାସ କଲେ, ଭାରି ବାଧିଲା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ଆଜ୍ଞା, ଅର୍ଜୁନ ବେଶ। ହଁ, ବାଧିବନି। ହଁ
କୂଟ କପଟି ଦୁର୍ଯ୍ୟୋଧନ ଚିନ୍ତା କଲା, ଆମ ଭିତରେ ଶ୍ରେଷ୍ଠ ଧନୁର୍ଧାରୀ ହେଲେ ତୃତୀୟ ପାଣ୍ଡବ ଅର୍ଜୁନ।
ହଁ, ବେଶ। ଅର୍ଜୁନ ଅର୍ଜୁନ
କଳେ କଳେ କୌଶଳେ ଯଦି ଏକା ଏକା ଅର୍ଜୁନକୁ ପାଞ୍ଚାଳ କଟକକୁ ଛଡ଼ାଯାଏ, ଏ ଆଉ ଫେରି ପାରିବେ ନାହିଁ।
ହଁ ଛାଡ଼ିଦେବା, ଫେରିବନି ନା।
କହିଲେ ରେ ଅର୍ଜୁନ, ତୋ ଅର୍ଜୁନ
କିଏ ଅର୍ଜୁନ? ନା, ଅର୍ଜୁନକୁ ମୁଁ ଫିଟିଙ୍ଗ ନୁହଁ।
କିଏ ଫିଟିଂ, କିଏ ଫିଟିଂ,
ଆମ ଗାଁରେ ମହାଭାରତ ଯୁଦ୍ଧ କଲେ ମତେ ବାଛିକି ରୋଲ ଦେବେ, ପୁତନା ରୋଲ ଦେବେ, ଖାଲି ଚିପି ଚିପି ଦେବି ସମସ୍ତେ, ତଣ୍ଟି ତଣ୍ଟି ପିଲାଙ୍କର ତଣ୍ଟି ଚିପି ଚିପି ଦେବି।
କଣ ରୋଲ ଦେବେ? କଣ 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 ଲଗେଇକି କହ, ଲଗେଇକି କହ।
ଅର୍ଜୁନକୁ ଫିଟିଙ୍ଗ ନୁହଁ, ଅର୍ଜୁନକୁ ତମେ ଫିଟିଙ୍ଗ। କେମିତି ବଢିଆ ସୁନ୍ଦର ଦେଖାଯାଉଛି ମୋ ଭାଇରେ।
ଆହା ଆହା ଲୋ,
ନାଇଁ, ଅର୍ଜୁନକୁ ଫିଟିଙ୍ଗ।
ମୁଁ ତ ଭାଇ ନୁହଁ। ତୃତୀୟ ପାଣ୍ଡବ ଅର୍ଜୁନ ଆନନ୍ଦିତ ସହକାର ଆଜ୍ଞା, ମୁଁ କହୁଛି ନା, ପାଲା ହେଲା ଗଣଚେତନା, ମହତ୍ଵ କାର୍ଯ୍ୟରେ ମନୋନିବେଶ କରିବା ପାଇଁ, ନିଜର ପ୍ରକୃତ ବିଦ୍ୟାକୁ ପ୍ରୟୋଗ କରିବା ପାଇଁ, ଗୁରୁ ଦକ୍ଷିଣା ଦବା ପାଇଁ ଏ ବିଷୟବସ୍ତୁର ପ୍ରାରମ୍ଭ ହେଲା ଗୁରୁ ଦକ୍ଷିଣା ଆଜ୍ଞା।
ହଁ ବେଶ, ହଁ ହଁ ହଁ, ଠିକ, ହଁ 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 ହଁ, ବେଶ, ହଁ ବେଶ, ହଁ, ଗୁରୁ ଦକ୍ଷିଣା, ହଁ ହଁ ହଁ, ବେଶ,
ଗୁରୁ ଦକ୍ଷିଣା ଦବା ପାଇଁ ବର୍ତ୍ତମାନ ଆନନ୍ଦିତ ସହକାର ଆଜ୍ଞା ସମସ୍ତ ଗୁରୁଜନ ମଣ୍ଡଳୀଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ପ୍ରଭୁଙ୍କର ଗୁଣକୀର୍ତ୍ତନ କରି କରି ଯାଉଛନ୍ତି।
ହଁ, ପ୍ରଭୁଙ୍କର ଗୋଟିଏ ପଦ।
ଗୋଟିଏ ପଦ କୀର୍ତ୍ତନ ପରା କରି କରି ଯାଉଛନ୍ତି।
ହଁ ହଁ, କୀର୍ତ୍ତନ, ଇଏ କଣ ନଦିଆ କୀର୍ତ୍ତନ?
ହଁ, ବୁଝୁଛୁ ତ, ଆଉ ମୁଁ ଖାଲି ଡେରିରେ ବୋଲି।
ହଁ, ଟିକେ ନଦିଆ କୀର୍ତ୍ତନ କରନ୍ତୁ ପ୍ରଭୁ। ହଁ,
ତୃତୀୟ ପାଣ୍ଡବ ଅର୍ଜୁନ ପାଞ୍ଚାଳ କଟକ ଅଭିମୁଖେ ବର୍ତ୍ତମାନ ଗୁରୁ ଦକ୍ଷିଣା ଦେବା ପାଇଁ ଆଜ୍ଞା, ଗୁରୁ ଦକ୍ଷିଣା ଦେବା ପାଇଁ ରାଜା ଦ୍ରୁପଦଙ୍କୁ ବାନ୍ଧି ଆଣିବା ପାଇଁ ଯାଉଛନ୍ତି।
ଅର୍ଜୁନ ଅର୍ଜୁନ, ହଁ ହଁ ହଁ, ନା, ହଁ,
ତେଣୁ ମନ ମଧ୍ୟରେ ବହୁତ ଆନନ୍ଦ।
ତେଣୁ ସଖା କୃଷ୍ଣଙ୍କର ଟିକେ ସେ ଗୁଣକୀର୍ତ୍ତନ କରୁଛନ୍ତି। କହିଲେ ବୃନ୍ଦାବନ
ଓ
କାମଧେନୁ
ଟିକ୍ ଟିକ୍।
ନନ୍ଦ ରାଜା ଟିକେ ଶୁଣ,
ହଉ ପ୍ରଭୁ।
କୃଷ୍ଣ আমার
ହରେ କୃଷ୍ଣ।
ଗିରି ଗୋବର୍ଦ୍ଧନ, କୃଷ୍ଣ আমার ଗିରି ଗୋବର୍ଦ୍ଧନ, ଭକ୍ତ ଜନେ ଚିନ୍ତାମଣି
ଆତେ।
ଆହ୍ଲାଦିନୀ ନୀଲମଣି, ଭକ୍ତ ଚିନ୍ତାମଣି ଆହ୍ଲାଦିନୀ ନୀଲମଣି, ଅଭିରାମ ଭାବ ବିନୋଦୀ, ଅଭିରାମ ଭାବ ବିନୋଦୀ, ଶ୍ରୀଖଣ୍ଡ ଚୁଲିଆ ନନ୍ଦ ନନ୍ଦନ, ଶ୍ରୀଖଣ୍ଡ ଚୁଲିଆ ନନ୍ଦ ନନ୍ଦନ, ଶ୍ରୀଖଣ୍ଡ ଚୁଲିଆ ନନ୍ଦ ନନ୍ଦନ, ଶ୍ରୀଖଣ୍ଡ ଚୁଲିଆ ରାଧା ପ୍ରାଣ ଧନ ବଂଶୀବଦନ, ଶ୍ରୀଖଣ୍ଡ ଚୁଲିଆ ନନ୍ଦ ନନ୍ଦନ, ରାଧା ପ୍ରାଣ ଧନ ବଂଶୀବ, ଶ୍ରୀଖଣ୍ଡ ଚୁଲିଆ ବାଁସୁରୀ ମଧୁର, ଶ୍ରୀଖଣ୍ଡ ଚୁଲିଆ ଏ ବାଂଶୁରୀ ବାଜେ ରେ ଭୁର ଭୁର ଭୁର, ଶ୍ରୀଖଣ୍ଡ ଚୁଲିଆ ବାଁସୁରୀ ମଧୁର, ବାଂଶୁରୀ ବାଜେ ରେ ଭୁର ଭୁର ଭୁର, ଶ୍ରୀଖଣ୍ଡ ଚୁଲିଆ ବାଂଶୁରୀ ବାଜେ ରେ, ବାଂଶୁରୀ ବାଜେ ରେ, ବୃନ୍ଦାବନର କୁଞ୍ଜେ କୁଞ୍ଜେ ବାଂଶୁରୀ ବାଜେ ରେ, କୁଞ୍ଜେ କୁଞ୍ଜେ ବାଂଶୁରୀ ବାଜେ ରେ, କୁଞ୍ଜେ କୁଞ୍ଜେ ବାଂଶୁରୀ ବାଜେ ରେ, ରାଧାରାଣୀର କୁଞ୍ଜେ କୁଞ୍ଜେ ବାଂଶୁରୀ ବାଜେ ରେ, ଏ ଗୁନଗୁନ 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 ସାଜେ ବାଂଶୁରୀ ବାଜେ ରେ, ରଞ୍ଜନ ରଞ୍ଜନ ନପୁର ବାଜେ ବାଂଶୁରୀ ବାଜେ ରେ, ଗୁନଗୁନ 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 ସାଜେ ବାଂଶୁରୀ ବାଜେ ରେ, ରଞ୍ଜନ ରଞ୍ଜନ ନପୁର ବାଜେ ବାଂଶୁରୀ ବାଜେ ରେ, ଏଇ ତ ସେଇ ରେ, ଏଇ ତ ସେଇ ରେ, ରାଧା ପ୍ରାଣ ଧନ ପରା ଏଇ ତ ସେଇ ରେ, ଧନ ପରା ଯଶୋଦା ମା ଜୀବନ ଏଇ ତ ସେଇ ରେ, ରାଧା ପ୍ରାଣ ଧନ ପରା ଏଇ ତ ସେଇ ରେ, ଯଶୋଦା ମା ଜୀବନ ଏଇ ତ ସେଇ ରେ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ବୃନ୍ଦାବନର କଲା ହାତୀ ନାଚିବ ନାଚିବ, ବୃନ୍ଦାବନର କଲା ହାତୀ ନାଚିବ ନାଚିବ, ନାଚିବ ରେ ନାଚିବ, ରାଧା ପ୍ରାଣ ଧନ ପରା ନାଚିବ ନାଚିବ, ନାଚିବ ରେ ନାଚିବ, ରାଧା ପ୍ରାଣ ଧନ ପରା ନାଚିବ ନାଚିବ, ଯଶୋଦା ମା ଜୀବନ ନାଚିବ, ରାଧା ପ୍ରାଣ ଧନ ପରା ନାଚିବ ଧନ ପରା। ଯଦି ଆପଣମାନଙ୍କୁ ମୋର ଏ ପାଲା ଭଲ ଲାଗିଥାଏ, ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶିକାମାନେ ବା ଓଡ଼ିଶା ବାହାରରେ ଏହାକୁ ଭଲ ଭାବରେ ଗ୍ରହଣ କରିଥାନ୍ତି, ତେବେ ମୋ ବିଷୟବସ୍ତୁକୁ ଆପଣମାନେ ଲାଇକ୍ କରନ୍ତୁ, ମୋ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଲା 9938803982। ସମସ୍ତଙ୍କୁ ମୋର ନମସ୍କାର ରହିଲା।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି?
ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।